ବିଜୟ ମାନ୍ଧାତା। ମୋ କଥା ସିଧା, କାମ ବଙ୍କା। ମୋ କଥାରେ ସିଏ ଅଗଡ଼ ବଗଡ଼ କରେ, ମୁଁ ତାକୁ କରିଦିଏ ଡାରେ ଡା ଡାରେ ଡା ଡା। ଛତୁ, ଏ ଶରୀରଟାକୁ ସମସ୍ତେ ସୁସ୍ୱାଦୁ ଖାଦ୍ୟ ଦେଇ ପୋଷିଥାନ୍ତି।
ଏ ଶାନ୍ତ। ଆଜ୍ଞା।
ତାର ପ୍ରତିଦାନେ ଏ ଶରୀରଟା ଆମକୁ ଦେଇଥାଏ ରୋଗ, ଶୋକ, ମଳ ମୂତ୍ର, ନାନା ଦୁଃଖ ନିର୍ଯାତନା।
କଣ? ସବୁ। ଆଉ କଣ?
ତଥାପି ଆମେ ତାକୁ ବିଶ୍ୱାସ କରି ଭାବୁଛେ ନିଜର।
ହଁ।
କିନ୍ତୁ ସେଇ ଅହଙ୍କାରୀ ରାଜା ଶିଖିଧ୍ୱଜଟା ମତେ ବିଶ୍ୱାସ କରି ପାଖରେ ରଖି ଦେଇଛି ସେନାପତିର ଅଧିକାର, ଆଉ ଖାଇବାକୁ ଦେଉଛି ରାଜଭୋଗ। କିନ୍ତୁ ମୁଁ ତାକୁ ଦେବି ବିଶ୍ୱାସରେ ବିଷ, ହଳାହଳ ବିଷ।
ଏ ସାନ୍ତେ, ଏ ମୋ ଜାଣିବା ଭିତରେ ଇଏ ନାରୀମାନଙ୍କୁ ମିଠା ମିଠା କଥା, ରତ୍ନ ଅଳଙ୍କାର ମାନ ଦେଇକି ତାକୁ ଆପଣାର କରାଯାଏ।
ଛତୁ, ଛତୁ,
ହେଲେ ମୁଁ ବୁଝିପାରୁନି ସେ ରାଜା ଶିଖିଧ୍ୱଜକୁ କେମିତି ବୁଝେଇବି?
ଏ ଛତୁ, ସେଇ ରାଜା ଶିଖିଧ୍ୱଜଟା ଜମା ବୁଝୁନି ରେ ଛତୁ।
ଆଜ୍ଞା। ହଁ। ମୋଟେ ନାହିଁ।
ଅହଙ୍କାରରେ ଧରାକୁ ମଳୁଛି ସାରା ଜ୍ଞାନ।
ହଁ। ହଁ ପରା।
କିପରି ତାକୁ ଧ୍ୱଂସ କରି ବସିବି ତାର ରାଜ ସିଂହାସନେ, ଆଉ କିପରି ତାର କନ୍ୟା ମାଳିନୀକୁ ନିଜର କରି ମେଣ୍ଟାଇବି ମୋ ଚଳନ୍ତା କାମର ବାସନା।
ହଁ।
କିପରି ଛତୁ?
ଆଜ୍ଞା।
ଆରେ କିପରି?
ସାନ୍ତେ, ଛତୁ ଫୁଟି ମଉଳି ଯିବା ଆଗରୁ ଆମକୁ ଯେମିତି ହେଲେ ଛତୁ ଫୁଟେଇବାକୁ ପଡିବ।
ଆଚ୍ଛା,
ଯେମିତି ହେଲେ ରାଜକନ୍ୟା ମାଳିନୀକୁ କରନ୍ତୁ ନିଜର, ନଇଲେ ସବୁଦିନ ବସିକି ଭାବୁଥିବେ ଛତୁ ଫୁଟି ପାରିବ ନା।
ଆରେ ଗଳେ ବଳେ ଧରିବି ମୋ କରକୁ ତାହାରରେ, ଗଳେ ବଳେ ଧରିବି ମୋ କରକୁ ତାହାରରେ, ତାର ମଥାରେ ଦେବି ମୋ ସୀମନ୍ତ ସିନ୍ଦୁରରେ। ଆରେ ମାଳିନୀର ହେବି ପତି, ତା ସଙ୍ଗେ କରିବି ପ୍ରୀତି। ମାଳିନୀର ହେବି ପତି, ତା ସଙ୍ଗେ କରିବି ପ୍ରୀତି। ବେନି ରାଜ୍ୟର କିରଟି ଧରିବି ମୋ ଶିରରେ। ଆରେ ମନେ ବହି ଅହଙ୍କାର କନ୍ୟା ଦେବ ଅନ୍ୟକର, ମନେ ବହି ଅହଙ୍କାର କନ୍ୟା ଦେବ ଅନ୍ୟକର। ବଧିବି କପଟେ ତାକୁ ନ ରଖିବେ କେହିରେ। ଆରେ ଯଦି ନ ଦେବ ତା କନ୍ୟା ବହିବ ରକତ ବନ୍ୟା, ଯଦି ନ ଦେବ ତା କନ୍ୟା ବହିବ ରକତ ବନ୍ୟା। ମୋହର ହସ୍ତରୁ ଅର୍ଥେ ତାର ରକ୍ଷା ନାହିଁ ରେ।
ନାଇଁ, କଥାଟା ମୋର ଅଠା ଭଳିଆ ମନେ ରହିଲା। ରଜା ଯଦି ରାଜକନ୍ୟାକୁ ଦେବେ ଅନ୍ୟ ବର କରି, ତାହେଲେ ମିଶିକି ଛତୁ ଫୁଟେଇ ଦବା।
ଛତୁ, ପଣ୍ଡିତେ ଲେଖିଛି ଅକୁହା କଥା ଅନ୍ତରେ ମୋହର, ତାହା ସତ୍ୟରେ ମୁଁ କରିବି ପୂର୍ଣ୍ଣ, ଆଉ ନିର୍ମୂଳ କରିବି ସେଇ ରାଜା ଶିଖିଧ୍ୱଜର ବଂଶଟା।
ଆଜ୍ଞା। ହଁ। ଆଉ କଣ? ବା, ସେ କଥା ତ
ତାପରେ ବସିବି ତାର ରାଜ ସିଂହାସନେ, କାରଣ ମୁଁ ବିଜୟ ମାନ୍ଧାତା।
ଭଲ ହବ। ମୁଁ ଆଜ୍ଞା।
ମୋ କଥା ସିଧା, କାମ ବଙ୍କା।
ସିଧା ତ। ହଁ, ଟିକେ କଥା।
ମୋ କଥାରେ ଯିଏ ଅଗଡ଼ ବଗଡ଼ କରେ, ମୁଁ ତାକୁ କରିଦିଏ ଡାରେ ଡା ଡାରେ ଡା ଡା।
ଯିଏ କଲା।
ବୁକ ସିଂହ ଥିବା ଜନ୍ତୁକୁ ଲାଠି ପ୍ରହାର ପଶ୍ୟତା ସ୍ୱୀକାର କରିବାକୁ ପଡ଼ିଥାଏ। କିନ୍ତୁ ସମାଜର ଜ୍ଞାନୀମାନଙ୍କୁ ମୂର୍ଖ କହି, ମୂର୍ଖଙ୍କୁ ପ୍ରୋତ୍ସାହନ କରି, କୃପଣ ଦରିଦ୍ରଙ୍କୁ ଧନ ଦେଇ, ନାରୀମାନଙ୍କୁ ମଧୁର ବଚନ କହି କାର୍ଯ୍ୟ ହାସଲ କରିବାକୁ ପଡ଼ିଥାଏ। ସେ ଗୁରୁ ମୈତ୍ରଙ୍କ ପାଳିତ କନ୍ୟା ଅହଲ୍ୟା ଆଶା କରିଛି ବସିବ ମୋ ପତ୍ନୀର ଆସନେ। ଦେହ ଦାନ କରି ହଜାଇ ସାରିଛି ସତୀତ୍ୱ ତାହାର। ସେ ଆଜି ଗୋଟେ କଳଙ୍କିନୀ, ପାଷାଣୀ ଅହଲ୍ୟା ହେବ, ପାଷାଣୀ ଅହଲ୍ୟା। ଚାକରଟା କେବେ ନ ହେବ ଗୃହର ମାଲିକ।
ମହାରାଜ, ମହାରାଜ,
ତୁମେ ଏତେ ଦିନ ଯାଏଁ ଥିଲ କେଉଁଠି, କାହାର ନିକଟରେ?
ନାଇଁ ନାଇଁ ମହାରାଜ, ଆପଣ ଏମିତି କଣ କହୁଛନ୍ତି? ଆପଣ ମୋ ସହିତ ଏମିତି ବିଶ୍ୱାସଘାତକତା କରିପାରିବେନି ମହାରାଜ। ଅନ୍ତଃସତ୍ତ୍ୱା ହୋଇ ମୁଁ ରହି ନପାରିଲି ଆଶ୍ରମ ମଧ୍ୟରେ, ପିତାଙ୍କୁ ମୁହଁରେ ଦେଖାଇ ପାରିଲି ନାହିଁ ମୁଖକୁ ମୋହର। ଶେଷରେ ଗର୍ଭର ଯନ୍ତ୍ରଣାକୁ ସହି ନପାରି ମୁଁ ଚାଲିଗଲି ଅରଣ୍ୟ ପଥରେ। ଆଉ ତାପରେ
ପିଲାଟାକୁ ଜନ୍ମ କରି ଚାଲି ଆସିଛ ମୋହର ପାଖକୁ, ଆଉ ମୁଁ ତୁମକୁ ନିଜର କରି ପାଛୋଟି ନେବି ମୋ ରାଣୀ ହଂସପୁରକୁ, ଏଇଆ ନା?
ନାଇଁ ନାଇଁ ମହାରାଜ, ଆପଣ ମୋ ସହିତ ଏମିତି ବିଶ୍ୱାସଘାତକତା କରିପାରିବେନି। କାହିଁକି ମୋତେ ମିଠା ମିଠା କଥା କହି ଲୁଟି ନେଲ ସର୍ବସ୍ୱ ମୋହର? କାହିଁକି ମହାରାଜ, କାହିଁକି? ମୁଁ ଆପଣଙ୍କ ପାଇଁ ମୁଁ ଅନ୍ତଃସତ୍ତ୍ୱ ହେଇଛି, ହେଲେ ଆଜି ଆପଣ ମତେ
ସ୍ତବ୍ଧ ହୁଅ କଳଙ୍କିନୀ। କାହିଁକି ଜାଣ? ମୋର କୋମଳ ଶିଶୁ ପୁତ୍ର ମଧ୍ୟ ଅଛି, ପତ୍ନୀ ଅଛି, ଆଉ ତା ଛଡ଼ା ତୁମେ କିପରି ବିଶ୍ୱାସ କରିପାରିଲ ମୁଁ ତୁମକୁ ରାଣୀ କରିବି, ତୁମ ପୁତ୍ରର ହେବି ପିତା? କିପରି?
ପଦ୍ମକେଶରୀ!
ଭଲ ହେଲା, ତୁମେ ଯେତେ ଶୀଘ୍ର ପାରୁଛ ମୋ ପବିତ୍ର ରାଜପୁର ମଧ୍ୟ ବାହାରି ଯାଅ।
ନାଇଁ।
ଯାଅ।
ନାଇଁ ମହାରାଜ, ଆପଣ ସେମିତି କୁହନ୍ତୁନି ମହାରାଜ, ମତେ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି।
ଚାଲି ଯାଅ।
ଏ ସନ୍ତାନର ପିତା କେବଳ ଆପଣ ମହାରାଜ, କେବଳ ଆପଣ।
କଳଙ୍କିନୀ, କଳଙ୍କ ଧରିଣ ଆସିଛୁ ମୋ ଥାର, କଥା କହି କାଟ ନାହିଁ ବୁକୁ, କଥା କହି କାଟ ନାହିଁ ବୁକୁ। କଳଙ୍କ ଧରିଣ ଆସିଛୁ ମୋ ଥାର, କଥା କହି କାଟ ନାହିଁ ବୁକୁ, କଥା କହି କାଟ ନାହିଁ ବୁକୁ। ଧରିବି କଳଙ୍କ ତୋହ ପାଇଁ ଏକ ଅଧ୍ୟାୟ କରିବି ସମାଜକୁ, ଅଧ୍ୟାୟ କରିବି ସମାଜକୁ।
ନାଇଁ, ଆପଣ ସେମିତି କୁହନ୍ତୁନି।
ଯାଉ ବାହାରି ଘର ପୁତ୍ର ଧରି ନରହ ସମ୍ମୁଖେ କଳଙ୍କିନୀ, ନରହ ସମ୍ମୁଖେ କଳଙ୍କିନୀ। ଯାଉ ଯା ବାହାରି ଘର ପୁତ୍ର ଧରି ନରହ ସମ୍ମୁଖେ କଳଙ୍କିନୀ, ନରହ ସମ୍ମୁଖେ କଳଙ୍କିନୀ। ଜନମ କରିନ ଆଣିଛୁ ନରକ, ମୋର ବୋଲି କହୁ ଆର୍ତେ ବାଣୀ, ମୋର ବୋଲି କହୁ ଆର୍ତେ ବାଣୀ।
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ମହାରାଜ। ଏପରି କଳଙ୍କିତ କଥା ଶୁଣିଲେ, ଏପରି କଳଙ୍କିତ କଥା ଶୁଣିଲେ କମ୍ପିଯାଏ ସର୍ବାଙ୍ଗ ମୋହର। ଯଦି ଆପଣଙ୍କର ଥିଲେ ପତ୍ନୀ, ଯଦି ଆପଣଙ୍କର ଥିଲେ ପୁତ୍ର, ତାହେଲେ କାହିଁକି ମୋ ସହିତ ବିଶ୍ୱାସଘାତକତା କରି ମୋ ନାରୀତ୍ୱକୁ କରିଲ ହରଣ? କାହିଁକି ମୋ ମଥାରେ ବୋଳିଦେଲ କଳଙ୍କର ଟୀକା? କାହିଁକି?
କବି ସବୁ ଦେଖି ଲେଖିପାରେ, କାଉଟା ସବୁ ଭକ୍ଷଣ କରିପାରେ, ଆଉ କାମନା ଶକ୍ତ ନିଶା ଶକ୍ତ ସବୁ କରିପାରେ। ଏଥିପାଇଁ ନଥାଏ ସୂଚନା।
ଚୁପ୍ କର! ତମର ମନେ ରଖିବା ଉଚିତ, ମୁଁ ହେଉଛି ତୁମ ଗୁରୁ ମୈତ୍ରେୟଙ୍କର କନ୍ୟା। ଏ କଥା ଯଦି ମୋ ପିତା ଜାଣିବେ, ତାହେଲେ ଅଭିଶାପ ଦେଇ ଧ୍ୱଂସ କରିଦେବେ ତୁମର ଏ ରାଜବଂଶକୁ।
ମତେ ନୁହେଁ, ତୁମକୁ ଅଭିଶାପ ଦେଇ ଗୌତମ ଋଷିଙ୍କ ପରି ପଥର କରିଦେବେ, ପଥର।
ପଥର।
ଭଲ ହେଲା, ତୁମେ ପିଲାଟାକୁ ଧରି ଏଠାରୁ ପଳାଇ ଯାଅ। ଶକୁନ୍ତଳା ପରି ନିର୍ଜନ କାନନରେ ଶାନ୍ତିରେ ରହିବ।
ମୁଁ କୁଆଡ଼େ ନା ନା,
ଯାଅ, ଚାଲି ଯାଅ।
ମୁଁ ଆପଣଙ୍କ ପାଖକୁ ଆସିଛି କେବଳ ସାହାରା ଟିକେ ପାଇଁ। ଆପଣ ମତେ ଏଠୁ ତଡ଼ି ଦିଅନ୍ତୁନି ମହାରାଜ।
ଧକ୍କା ମାରି ତଡ଼ି ଦେବି। ଯାଅ, ଚାଲି ଯାଅ, ଚାଲି ଯାଅ।
ନା ନା, ମୁଁ ଯିବିନି, ଯିବିନି ମୁଁ।
କଳଙ୍କିନୀ ପାଷାଣୀ
କୁଆଡ଼େ ଯିବି ମୁଁ? କଣ କରିବି ମୁଁ? କେତେ ଆଶା, କେତେ ଭରସା ନେଇ ଯାହାକୁ ଦେହ ଦେଇଥିଲି, ମନ ଦେଇଥିଲି, ସିଏ ଆଜି ମୋଠୁ ମୁହଁ ଫେରେଇ ନେଲେ। ଏଇ ଧନ, ଆରେ କାହିଁକି ରେ, କାହିଁକି ହତଭାଗିନୀଟା କୋଳକୁ ତୁ ଆସୁଥିଲୁ? କାହିଁକି? ତୁ ପରା ଗୋଟାଏ ପଳାଶ ଫୁଲରେ ଧନ, ତୁ କେବେ ଲାଗିପାରିବୁ ନାହିଁ ଦେବତାଙ୍କ ପୂଜାରେ, କେବେ ଲାଗିପାରିବୁ। ଧିକ ଧିକ ଜନ୍ମ ମୁହିଁ ହେଲି କଳଙ୍କିନୀ ରେ, ଧିକ ଧିକ ଜନ୍ମ। ବାହା ନ ହୋଇ ଜନନୀ ହେଲି ଯେତେବେଳେ ମୁଁ ତୋତେ ପରିଚୟ ଦେଇପାରୁନି, ତାହେଲେ କାହିଁକି ବଞ୍ଚିବା, କାହିଁକି ବଞ୍ଚିବା ଏ ଦୁନିଆ ମଧ୍ୟରେ? ଆମେ ଦୁହେଁ ହଜିଯିବା ସେଇ ମରଣ ଗର୍ଭରେ। ମୁଁ ଆଜି ମାରୁ ପାଷାଣୀ ସାଜି ତତେ ଫିଙ୍ଗି ଦେବି ସେଇ କାନନ ମଧ୍ୟରେ। ଏ ବିଧାତା, କାହିଁକି ମୋ କପାଳରେ ଏତେ ଦୁଃଖ ଲେଖିଦେଲୁ? କାହିଁକି? ଏଠି ମୋ ଦୁଃଖ ଦେଖି ହସେ ଆଖିର ଲୁହ।
ଜୀବନରେ ଏମିତି ବି ହୁଏ, ଓଠ ତଳ ଖୁସି ସବୁ ଲୁହ ଧୋଇ ଦିଏ। ଭାବୁଥିଲୁ ହବ ଯିଏ ସୁହାଗ ସିନ୍ଦୁର, ଦେଖୁ ଦେଖୁ ସିଏ ହେଲା ଛଳନାର ଘର। ସୁଖ ସପନ ଗଲା ସରି, ଜୀବନ ବାଜି ଗଲୁ ହାରି। ସୁଖ ସପନ ଗଲୁ ହାରି, ଜୀବନ ବାଜି ଗଲା ସରି। ଚାହୁଁ ଚାହୁଁ ଲିଭିଗଲା, ଚାହୁଁ ଚାହୁଁ ଲିଭିଗଲା ସୁଖର ଆଲୁଅ। ଦୁଃଖ ଦେଖି, ଦୁଃଖ ଦେଖି, ଦୁଃଖ ଦେଖି ହସେ ଆଖିର ଲୁହ, ଦୁଃଖ ଦେଖି ହସେ ଆଖିର ଲୁହ, ଦୁଃଖ ଦେଖି ହସେ ଆଖିର ଲୁହ, ଦୁଃଖ ଦେଖି ହସେ।
କାଇଁ ନା ତ କାହାର ଏଠି ପାଟି ଶୁଭୁଥିଲା? ମୋତେ ଜଣେ ନାରୀ କଣ୍ଠ ପରି ଶୁଭୁଥିଲା। ହେଲେ କିଏ କିଏ ସେ ପ୍ରବେଶିଲା ଆମ ରାଜପୁରୀ ମଧ୍ୟରେ? ମୋତେ ଭାରି ଲାଗୁଛି ସନ୍ଦେହ। ତା ମାନେ କିଏ ପ୍ରବେଶିଲା?
ପଦ୍ମକେଶରୀ, ପଦ୍ମକେଶରୀ,
ଗୁରୁଦେବ, ହଠାତ୍ ଆମ ରାଜପୁରୀ ମଧ୍ୟରେ। ମୋର ପ୍ରଣାମ ଗ୍ରହଣ କରନ୍ତୁ ଗୁରୁଦେବ, ମୋର ପ୍ରଣାମ ତୁମେ ଗ୍ରହଣ କରନ୍ତୁ, ଗ୍ରହଣ କରନ୍ତୁ।
ରାଣୀ କୁମୁଦି, କନ୍ୟା ଅହଲ୍ୟାକୁ ଦେଖିଥିଲ କି ରାଣୀ? ଆସିଥିଲେ କି ତୁମରି ପୁରକୁ?
ତୁମ ଆଶ୍ରମରେ ନାହିଁ।
ଆଜି ନୁହେଁ, କିଛି ଦିନ ହେଲା ଖୋଜି ପାଉନି ତାହାକୁ।
ହଁ।
ମନେ ମୋର ଲାଗିଲା ସନ୍ଦେହ, ବାରମ୍ବାର ଯାଉଥିଲେ ପଦ୍ମକେଶରୀ ମୋହର ଆଶ୍ରମ ନିକଟ, ତେଣୁ ଆସିବା ପାଇଁ ବାଧ୍ୟ ହେଲି।
ଗୁରୁଦେବ, ମାନେ ମୁଁ କିଛି ବୁଝିପାରୁନି ଗୁରୁଦେବ।
ମଦ ମାଂସ ଆହାରୀ ଭୁଲି ଯାଆନ୍ତି ଲଜ୍ଜା, ଆଉ ଯୁବକ କାମୁକ ମାନେ ଭୁଲି ଯାଆନ୍ତି ସମ୍ମାନ।
ଗୁରୁଦେବ,
ଆଉ ସର୍ପଟା କ୍ଷୀର ପାନ କଲେ ମଧ୍ୟ ଉଦ୍ଗାର କରିଥାଏ ଖାଲି ଗରଳ।
ହଁ ଗୁରୁଦେବ।
ମନେ ରଖିଥା ରାଣୀ ମୋ କଥା ଲୋ, ଯଦି ସତ୍ୟ ହୁଏ ଏହି କଥା ଲୋ। ମନେ ରଖିଥା ରାଣୀ ମୋ କଥା ଲୋ, ଯଦି ସତ୍ୟ ହୁଏ ଏହି କଥା ଲୋ। ଛିଡ଼ାଇବି ମଥା ରାଜା ସମରଥା, ଛିଡ଼ାଇବି ମଥା ରାଜା ସମରଥା, ପାଇବ ଦାରୁଣ ବ୍ୟଥା ଲୋ, ମନେ ରଖିଥା ରାଣୀ ମୋ କଥା ଲୋ। ଶକୁନ୍ତଳା ପରି କନ୍ୟା ମୋ ସୁନ୍ଦରୀ, ଶକୁନ୍ତଳା ପରି କନ୍ୟା ମୋ ସୁନ୍ଦରୀ, ନ ଦେବ ଦାରୁଣ ବ୍ୟଥା ଲୋ, ମନେ ରଖିଥା ରାଣୀ ମୋ କଥା ଲୋ। ଖୋଜି ନ ପାଇଲେ ସତ୍ୟ ମୁଁ ଜାଣିଲେ, ଖୋଜି ନ ପାଇଲେ
କଥା ଶୁଣି ମତେ ଭାରି ଡର ଲାଗୁଛି। ତା ମାନେ ସ୍ୱାମୀ ମୋର? ନା ନା, ହେ ଠାକୁରେ, ଏ ତୁମେ ମୋ ସ୍ୱାମୀକୁ ସହାୟ ହୁଅ। ଠାକୁରେ, ତୁମେ ମୋ ସ୍ୱାମୀକୁ ସହାୟ ହୁଅ, ସହାୟ ହୁଅ। ହେ ଠାକୁର, ସଜାଡ଼ ମୋର ଫଟା କପାଳ। ହେ ଠାକୁର, ସଜାଡ଼।
ବଞ୍ଚିବି ମୁଁ? କଣ ପାଇଁ ବଞ୍ଚିବି ଏ ଧରଣୀ ମଧ୍ୟରେ? ଏ ଧନ, ଆଜି ମୋ ଭୁଲ ପାଇଁ ତତେ ଦଣ୍ଡ ଭୋଗିବାକୁ ପଡୁଛି ରେ ଧନ, ତତେ ଦଣ୍ଡ ଭୋଗିବାକୁ ପଡୁଛି। ଆଜି ମୁଁ ଗୋଟେ ମାରୁ ପାଷାଣୀ ସାଜି ତତେ ମୋ ଠାରୁ ଦୂର କରିଦେବି, ଦୂର କରିଦେବି ତତେ। ରେ ଦୁଃଖୀ ଧନ, ମୁହିଁ ଜଣେ ଅହଲ୍ୟା ପାଷାଣରେ, ମୁହିଁ ଜଣେ ଅହଲ୍ୟା ପାଷାଣ ରେ ଦୁଃଖୀ ଧନ, ମୁହିଁ ଜଣେ ଅହଲ୍ୟା ପାଷାଣରେ, ମୁହିଁ ଜଣେ ଅହଲ୍ୟା ପାଷାଣ। ନାହିଁ ମୋ ମନରେ ମାର ମମତା, ନାହିଁ ମୋ ମନରେ ମାର ମମତା, ନାହିଁ କେହି ମୋହର ଭୁବନରେ, ମୁହିଁ ଜଣେ ଅହଲ୍ୟା ପାଷାଣୀ ରେ, ମୁହିଁ ଜଣେ ଅହଲ୍ୟା ପାଷାଣୀ। ମତେ କ୍ଷମା କରିଦେବୁ ରେ ଧନ। ଜନମ ଦେଇନ ତୋତେ ଏହି ଘୋର ବନ, ଏହି ଘୋର ବନ। ପ୍ରଭୁ ଗିରିଧାରୀ ପାଦେ ଦେଉଛି ଶରଣ, ଦେଉଛି ଶରଣ। ରଖିଲେ ରଖିବେ, ମାରିଲେ ମାରିବେ, ରଖିଲେ ରଖିବେ, ମାରିଲେ ମାରିବେ, ଆରତି ଘେନ ମୋ ଶେଷ ପ୍ରଣାମ। ମୁହିଁ ଜଣେ ଅହଲ୍ୟା ପାଷାଣରେ, ମୁହିଁ ଜଣେ ଅହଲ୍ୟା ପାଷାଣ। କାନ୍ଦିନି, ଚୁପ୍ ହେଇଯା, ଚୁପ୍ ହେଇଯା ତୁ। ଏଇ ପତ୍ରରେ ସେଥିରେ ଶୋଇଯା ରେ ଧନ। ଦେଖିବୁ ସେଇ ପ୍ରଭୁ ଗିରିଧାରୀ ଦିନେ ତୋତେ ହୋଇବେ ସହାୟ, ଆଉ ସେଇ ଗିରିଧାରୀଙ୍କର ତୁ ହେବୁ ଫଟୋ ଶିଷ୍ୟ। ମତେ ତୁ କ୍ଷମା କରିଦବୁ ରେ ଧନ, କ୍ଷମା କରିଦବୁ ମତେ ତୁ।
ମତେ ଏ ସମାଜ ଘୃଣା କରିବ, କାହିଁକି ନା ମୁଁ ଆଜି ଏମିତି ଗୋଟେ କାମ କରିଦେଇଛି ଯାହା ଫଳରେ ଏ ସମାଜର ପ୍ରତ୍ୟେକ ନାରୀ ଯଦି ମତେ ଘୃଣା କରିବ। କାହିଁକି ନା ମୁଁ ଆଉ ଏ ନିନ୍ଦା ଅପନିନ୍ଦା କଳଙ୍କ କିଛି ସହି ପାରୁନି। ମୋ ପାଇଁ ମୋ ଦୁଃଖ ଏତେ ବଢି ଯାଇଛି ଯେ ଏଠି ମୋ ଦୁଃଖ ଦେଖି ହସେ ଆଖିର ଲୁହ।
ମମ ସତୀ ମମତାର ଏ ଦେଖ ସାଗର ହେଲେ ଆଜି ସନ୍ତାନକୁ କରି ସାତ ପର। ଦେଖିଥିଲା କିଏ ସତୀ ଏମିତି କାହାଣୀ, ଅନ୍ତରକୁ ଚିରି ଦେଲେ ନାହିଁ ସେ ପୁଣି। ଅନ୍ତକୁ ଚିରି ଜନ୍ମ କରି ଅନାଥ ପରି ଦିଏ ଛାଡ଼ି। ଅନ୍ତକୁ ଚିରି ଜନ୍ମ କରି ଅନାଥ ପରି ଦିଏ ଛାଡ଼ି। କେମିତି ସହେ ଆଜି, କେମିତି ସହେ ଆଜି ଛାତି ତ ଦୁଃଖ ଦେଖି, ଦୁଃଖ ଦେଖି, ଦୁଃଖ ଦେଖି ହସେ ଆଖିର ଲୁହ, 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 ଦୁଃଖ ଦେଖି ହସେ।
ଅହଲ୍ୟା, ଅହଲ୍ୟା, ଏ କୋମଳ ଶିଶୁଟିକୁ ସମର୍ପି ଦେଇ ମୋହରି ଚରଣେ ଚାଲିଗଲା ପାଗଳି, ଗଙ୍ଗା ନଦୀରେ ଝାସିବ ଜୀବନ। ନା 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 ଅହଲ୍ୟା, ଏ ସଂସାରକୁ କିଏ ନିଜ ଇଚ୍ଛାରେ ଆସିନଥାଏ, ଯାଇ ମଧ୍ୟ ପାରିବ ନାହିଁ। ସବୁ ହୁଏ ମୋହର ଇଚ୍ଛାରେ। ତୁମକୁ ବଞ୍ଚି ରହି କର୍ମ ଫଳକୁ ଭୋଗ କରିବାକୁ ପଡ଼ିବ। ହଁ ହଁ, ଭୋଗ କରିବାକୁ ପଡ଼ିବ। ତ୍ରେତାରେ ତୁହି ବରିବନାର ଅଟୁ ତୁହି ମୋର ଅତି ନିସାର।
ଦିନେ ତୁ ରଖିବୁ ଅକ୍ଷୟ କିରତି। ହଁ ହଁ, ଦିନେ ତୁ ରଖିବୁ ଅକ୍ଷୟ କିରତି।
ଅହଲ୍ୟା, ଅହଲ୍ୟା, କେଉଁଠି ମୋ କନ୍ୟା ଅହଲ୍ୟା? ତେବେ କଣ ସେ ରାଜାଟାକୁ ଭଲ ପାଇ ଶକୁନ୍ତଳା ପରି ପଡ଼ିଛି ବିପଦେ? ଲଜ୍ଜା କଳଙ୍କ ଭୟରେ ଛାଡ଼ି ଚାଲିଗଲା ଆଶ୍ରମ। ସତରେ କଣ ସେ ଆତ୍ମହତ୍ୟା କରିଦେଲା? ନା ନା ପ୍ରଭୁ, ବିଚାରୀ ଅନାଥିନୀଟା ଜାଣେ ତାହାର ନିଜର ଠିକଣା। ପାଇ ଆଣି ବନୁ ରଖିଥିଲି ତାକୁ ଆଶ୍ରମେ ମୋହର, ଦେଇ ସ୍ନେହ ମମତା କୋଳେ ଧରି ବଢ଼ାଇଥିଲି ଶକୁନ୍ତଳା ପରି। ତୁମେ ତାକୁ ଭରସା ହୁଅ ପ୍ରଭୁ, ତୁମେ ତାକୁ ଭରସା ହୁଅ। ଓମ୍ ନାରାୟଣାୟ ନମୋ। ଏକ କଣ ଶିଶୁର କରୁଣ ଚିତ୍କାର ଏ ନିର୍ଜନ କାନନ ମଧ୍ୟରେ? କିଏ, କାହାର ଏ କଣ୍ଠସ୍ୱର? ଆଶ୍ଚର୍ଯ୍ୟ, ଏଠାରେ ପତର ଶେଯରେ ଶୋଇଛି କିଏ? କାହାର ସନ୍ତାନ? ଏ ନିର୍ଜନ କାନନ ମଧ୍ୟରେ କିଏ ଏଇ ଶିଶୁ? ନାଇଁ, ମତେ ନିହାତି ଦେଖିବାକୁ ପଡ଼ିବ, ଦେଖିବାକୁ ପଡ଼ିବ ମତେ। ହେ ପ୍ରଭୁ, ଆପଣଙ୍କର ଏ କି ମାୟା ପ୍ରଭୁ, ଏ କି ମାୟା! ଏ ଶିଶୁ ଦେଖାଯାଉଛି ସ୍ୱୟଂ ଭଗବାନ ଶିବଶଙ୍କରଙ୍କ ପରି। କାହିଁକି ପ୍ରଭୁ, ଏ ସନ୍ନ୍ୟାସୀ ପ୍ରତି ଆପଣଙ୍କର କାହିଁକି ଏତେ ଅତ୍ୟାଚାର? ତାମାନେ ନିଶ୍ଚୟ ପ୍ରଭୁ, ଯାହା ଆପଣଙ୍କର ଇଚ୍ଛା, ଯାହା ଆପଣଙ୍କର ଇଚ୍ଛା ପ୍ରଭୁ, ଯାହା ଆପଣଙ୍କର ଇଚ୍ଛା। ଆହାରେ ମନ୍ଦ ବିଧାତା, ଦେଲୁ ଏ କାରୁଣ ଚିନ୍ତା। ଆହାରେ ମନ୍ଦ ବିଧାତା। ସର୍ବତ୍ୟାଗୀ ହୋଇ ମୁହିଁ ଜାଣେ ସଂସାର ମମତା। ଆହାରେ ମନ୍ଦ ବିଧାତା। ଜାଣୁ ଜାଣୁ ମାୟା ଜାଲ ବାନ୍ଧି କରୁ କଲବଲ। କିପରି ଦେଖି ଫିଙ୍ଗିବି, ପାପ ହେବ ଶିଶୁ ହତ୍ୟା। ଆହାରେ ମନ୍ଦ ବିଧାତା। କରିଣ କର୍ତ୍ତବ୍ୟ ମୋର ଯାହା ଥିବ ଏ ଠାକୁର। କରିଣ କର୍ତ୍ତବ୍ୟ ମୋର ଯାହା ଥିବ ଏ ଠାକୁର।
ଡାକିଥାଅ ପ୍ରଭୁ, ଯେହେତୁ ଏ ଶଙ୍କର ପରି ଦେଖାଯାଉଛି, ଆଜିଠାରୁ ଆହାରି ନାମ ହେବ ଶଙ୍କର। ତେବେ ଚାଲ ରେ ଶଙ୍କର, ଆଜିଠାରୁ ମୋହରି ଆଶ୍ରମ ରହି ନିଶ୍ଚୟ ବଢ଼ିବୁ ଏ ଦୁନିଆ ଦାଣ୍ଡରେ, ଆଉ କୀର୍ତ୍ତି ତୋର ରଖିବୁ ଯୁଗ ଯୁଗ ପାଇଁ। ହଁ ହଁ, ନିଶ୍ଚୟ କୀର୍ତ୍ତି ରଖିବୁ ଯୁଗ ଯୁଗ ପାଇଁ। ଓମ୍ ନାରାୟଣାୟ ନମଃ।
ସୁଖ ସିରି ଗଲା ସରି, ଜୀବନର ଆଶା ଯେତେ ଗଲାରେ ଭାଇ, ବଞ୍ଚିବୁ ତୁ କେମିତି ରେ କୋହକୁ ଲୁଚି। ଏମିତି ଭାଗ୍ୟ ଖେଳ ମଝି ଯିବାରେ ଗୋଡ଼େ ବେଳ। ଏମିତି ଭାଗ୍ୟ ଖେଳ ମଝି ଯିବାରେ ଗୋଡ଼େ ବେଳ। ଲାଭ ନାହିଁ, ଲାଭ ନାହିଁ, ଲାଭ ନାହିଁ ରଖି ଆଉ ଜୀବନର ମୋହ।
ହେ ଗିରିଧାରୀ ଦ୍ୱାରିକା ଠାକୁର, ମତେ ମୃତ୍ୟୁ ଦିଅ ପ୍ରଭୁ, ମତେ ମୃତ୍ୟୁ ଦିଅ। କାହିଁକି, କଣ ପାଇଁ ଏ ସମାଜ ମଧ୍ୟରେ କଳଙ୍କିତ ମୁଖ ଧରି ବଞ୍ଚିବ ଏ ପାଷାଣୀ ଅହଲ୍ୟା? କଣ ପାଇଁ ବଞ୍ଚିବ? ଦୟା କର ଦୀନବନ୍ଧୁ, କରୁଣା ସାଗର, ହେ କଳଙ୍କ ପଥରୁ ମତେ ପାରେ ମୁକ୍ତି କର। ଠାକୁର ଠାକୁର, ଘେନ ପ୍ରଣାମ ମୋହର। ମତେ ମାରିଦିଅ ଠାକୁରେ, ମାରିଦିଅ। ଆସିଥିଲି ସଂସାରକୁ, ନାହିଁ ସୁଖ ମୋର, ମୋ ଭାଗ୍ୟ କରିଲା ମତେ ଅହଲ୍ୟା ପଥର। ଠାକୁର ଠାକୁର, ଘେନ ପ୍ରଣାତି ମୋହର। ଶେଷ ପ୍ରଣତି ଘେନିବ ମୋହର ପିଅର, ପାଳି ପୋଷି ରଖିଥିଲ ସ୍ନେହ ଆଦରର। ପିଅର ପିଅର, ଆର୍ତେ ମୋତେ କ୍ଷମା କର। ମୋତେ କ୍ଷମା କରିଦେବେ ପିତା, ଆପଣଙ୍କୁ ମୋ ମୁହଁ ନ ଦେଖିବା ପାଇଁ ଏ ବିଶାଳ ଗଙ୍ଗା ନଦୀକୁ ନେଇ ମୁଁ ଆଜି ଆତ୍ମବିସର୍ଜନ କରୁଛି। ହେ ମା ପାପନାଶିନୀ ଗଙ୍ଗା, ମତେ ତୋ କୋଳରେ ସ୍ଥାନ ଦେଲ ମା, ମତେ ତୋ କୋଳରେ ସ୍ଥାନ ଦେ।
ଆରେ କଣ କରୁଛ? ନା ନା ରେ ନା, ପଶ ନାହିଁ ସେ ଗଭୀର।
ଓಂ ଶ୍ରୀ କୃଷ୍ଣାୟ ନମଃ, ଓಂ ଶ୍ରୀ କୃଷ୍ଣାୟ ନମଃ, ଓಂ ଶ୍ରୀ କୃଷ୍ଣାୟ ନମଃ।
ଏ କଣ କରୁଛ ନାରୀ? ଆରେ ଡେଇଁ ପଡୁଛ ଗଭୀର ଗଙ୍ଗା ନଦୀର ଗର୍ଭକୁ।
ଛାଡ଼ି ଦିଅନ୍ତୁ, ମୋ ପଥ ଅବରୋଧ କରନ୍ତୁ ନାହିଁ, ମୁଁ ଆତ୍ମହତ୍ୟା କରିବାକୁ ଚାହେଁ, ମତେ ଛାଡ଼ି ଦିଅନ୍ତୁ।
ଆରେ ନା, ଆତ୍ମହତ୍ୟା ଯେ ମହାପାତକ, ତୁମେ ସବୁ ଜାଣି ଶୁଣି ପାତକ ପଙ୍କକୁ ଡେଇଁ ପଡୁଛ, ପଶଉଛ ନର୍କର କୁଣ୍ଡକୁ। ଶୁଣ ନାରୀ, ତୁମର ପବିତ୍ର ଭାରତ ବର୍ଷର ମହାମାନବ ଜାତିରେ ଜନ୍ମ। ଆରେ ଆତ୍ମହତ୍ୟା କରିବା ପାଇଁ ଏତେ ବ୍ୟାକୁଳ କାହିଁକି? ଏତେ ବ୍ୟାକୁଳ କାହିଁକି ଆତ୍ମହତ୍ୟା କରିବା ପାଇଁ? କୁହ, କିଏ ତୁମେ ଆଉ କାହାର କନ୍ୟା?
ମୁଁ ଗୌତମ ମୈତ୍ରେୟ ଋଷିଙ୍କର କନ୍ୟା। ମୁଁ ଗୋଟାଏ ପାଷାଣୀ ଅହଲ୍ୟା।
ମୈତ୍ରେୟ ଋଷିଙ୍କର କନ୍ୟା ତୁମେ? ତୁମ ନାମ ଅହଲ୍ୟା?
କୁହନ୍ତୁ, ଆପଣ କୁହନ୍ତୁ, ଗୋଟେ କଳଙ୍କିନୀ ଏ ସମାଜରେ କୋଉ ପରିଚୟ ନେଇ ବଞ୍ଚିବ?
ଅହଲ୍ୟା,
ସେ କଣ ଶାନ୍ତିରେ କେବେ ଏ ସମାଜରେ ରହିପାରିବ?
ଅହଲ୍ୟା,
ତା ଛଡ଼ା ଆପଣ କୁହନ୍ତୁ, ଗୋଟାଏ ଶିଶୁ ହତ୍ୟାକାରିଣୀ କି କଣ ଏ ସମାଜ ଜାଗା ଦବ?
ଅହଲ୍ୟା,
ଜାଗା ଦବ? ମୁଁ ଗୋଟାଏ କଳଙ୍କିନୀ, କାହିଁକି ନା ମୁଁ ବାହା ନ ହେଇ ମା ହେଇଛି।
ଅହଲ୍ୟା। ଏ ପବିତ୍ର ଭାରତ ବର୍ଷର ଆର୍ଯ୍ୟ ସଂସ୍କୃତିର ନାରୀ ମା ଜନକ ନନ୍ଦିନୀ ସୀତା 2 ମାସ ଅନ୍ତଃସତ୍ତ୍ୱା ଥିଲା ବେଳେ ତାଙ୍କ ସ୍ୱାମୀ ତାକୁ ବର୍ଜନ କରି ନିର୍ବାସନ ଦଣ୍ଡ ଦେଇଥିଲେ ଘୋର କାନନ ମଧ୍ୟରେ। ସେ କଣ କଳଙ୍କ ଅପବାଦକୁ ଡରି ଆତ୍ମହତ୍ୟା କରିଥିଲେ? ଆର ବିବାହ ନ କରି ପାଣ୍ଡବଙ୍କ ମାତା କୁନ୍ତି ହୋଇଥିଲେ ମହାରଥୀ କର୍ଣ୍ଣର ଜନନୀ। ସେ କଣ କଳଙ୍କ ଅପବାଦକୁ ଡରି ଆତ୍ମହତ୍ୟା କରିଥିଲେ? ଆତ୍ମହତ୍ୟା କରିଥିଲେ ସେ?
ତାମାନେ ତମେ
ହଁ, ମୁଁ ପ୍ରଭାବତୀପୁର ରାଜା ଶିଖିଧ୍ୱଜ, ପତ୍ନୀ ମୋର ଜନ୍ମ ଦେଇ ନବଜାତ କନ୍ୟା ଚାଲିଗଲା ମରଣ ପଥରେ। କନ୍ୟାର ବିକଳ କ୍ରନ୍ଦନ ଜାଳି ଦେଉଛି ସଦା ମୋର ମର୍ମସ୍ଥଳ।
ତାମାନେ ଆପଣ କଣ କହିବାକୁ ଚାହୁଁଛନ୍ତି?
ତୁମେ କଣ ପଞ୍ଚପାଣ୍ଡବଙ୍କ ଜନନୀ କୁନ୍ତି ପରି ସଜାଡ଼ି ପାରିବନି ମୋର ଉଜୁଡ଼ା କାଚ ଘରର ସଂସାର? ବଞ୍ଚାଇ ରଖି ପାରିବନି ଶିଶୁ କନ୍ୟା ମୋର? ପାରିବନି ତୁମେ?
କଣ କହିବାକୁ ଚାହୁଁଛନ୍ତି ଆପଣ? କଣ କହିବାକୁ ଚାହୁଁଛନ୍ତି?
ହଁ, ମୁଁ ଆଜି ଦେବି ତୁମ ମଥାରେ ସୁହାଗ ସିନ୍ଦୁର।
ନା, ଏ ପୁରୁଷମାନଙ୍କ ଉପରେ ମୋର ଭରସା ବିଶ୍ୱାସ ସବୁ ତୁଟି ଯାଇଛି। କାହିଁକି ନା ଏ ପୁରୁଷମାନେ ହେଉଛନ୍ତି ଗୋଟେ ଗୋଟେ ଭ୍ରମର।
ନାଇଁ ଅହଲ୍ୟା, ନାଇଁ।
ମୁଁ କେମିତି ବିଶ୍ୱାସ କରିବି ଏ ପୁରୁଷ ଭ୍ରମର ମାନଙ୍କୁ? କେମିତି ବିଶ୍ୱାସ କରିବି?
ଆରେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ସାକ୍ଷୀ ରଖି ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର, ସାକ୍ଷୀ ରଖି ବନଲତା ପାହାଡ଼ ପର୍ବତ, ସାକ୍ଷୀ ରଖି ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର, ସାକ୍ଷୀ ରଖି ମମ ରାଧ୍ୟ ଦେବତା ପ୍ରଭୁ ନାରାୟଣକୁ ମୁଁ ତୁମ ମଥାରେ ଦେବି ସୁହାଗ ସିନ୍ଦୁର। ଆଉ ଯେତେ ବାଧା ବିଘ୍ନ ଆସିଲେ ମଧ୍ୟ କେବେ ତୁମର ହାତ ଛାଡ଼ିବିନି ଅହଲ୍ୟା। ଏହା ହେଉଛି ମୋର ସତ୍ୟ ସତ୍ୟ ତ୍ରୟବାର ସତ୍ୟ।
ହଁ, ସନ୍ତାନ ହରା ଜନନୀ ମୁଁ, ପ୍ରାଣ ମୋର ସଦା ହେଉଛି ବ୍ୟାକୁଳ।
ଅହଲ୍ୟା,
ଯାହା ମୋ କପାଳରେ ଲେଖା ଥିବ, ପୁଣି ଥରେ ମୋ ପାଷାଣୀ କୁନ୍ତି ପରି ନୂତନ ସଂସାର ଗଢ଼ିବି।
ଅହଲ୍ୟା, ଆସ ଅହଲ୍ୟା, ଏହି ନିକଟରେ ପ୍ରଭୁ ଗିରିଧାରୀଙ୍କର ମନ୍ଦିର,
ନୂତନ ସଂସାର ସବୁ ସେଇ ଗିରିଧାରୀଙ୍କର ଇଚ୍ଛା।
ତାଙ୍କୁ ସାକ୍ଷୀ ରଖି ମୁଁ ତୁମ ମଥାରେ ଦେବି ସିନ୍ଦୁର। ଆସ ଅହଲ୍ୟା, ଯିବା ପ୍ରଭୁ ଗିରିଧାରୀଙ୍କର ମନ୍ଦିର।
ରାଜା,
ନା, ରାଜା ନୁହେଁ। କୁହ ସ୍ୱାମୀ। ହୁଁ, କୁହ ସ୍ୱାମୀ ବୋଲି। ଅହଲ୍ୟା, ଆରେ କୁହ ସ୍ୱାମୀ।
ହଁ ସ୍ୱାମୀ।
ଆସ ଅହଲ୍ୟା,
ସ୍ୱାମୀ।
ଆସ ଅହଲ୍ୟା, ଯିବା ପ୍ରଭୁ ଗିରିଧାରୀଙ୍କ ମନ୍ଦିରେ।
ଚାଲନ୍ତୁ।
ଆସ।
ଦେଖି ଦେଖି ହସେ।